ନର୍ଥ ଇଷ୍ଟର ପ୍ରଥମ ଏମର୍ଜେନ୍ସି ଲ୍ୟାଣ୍ଡିଂ ହାଇୱେ ପ୍ରଥମ କରି ଲ୍ୟାଣ୍ଡ କଲା ପିଏମ୍ ମୋଦିଙ୍କ ବିମାନ। ଆସାମର ଦିବ୍ରୁଗଡ଼ରେ ହୋଇଛି ଲ୍ୟାଣ୍ଡିଂ ହାଇୱେ। ଭୌଗୋଳିକ ଦୃଷ୍ଟିକୋଣରୁ ଭାରତ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଇଲାକାର ସୁରକ୍ଷା ଏବଂ ବିକାଶରେ ହେବ ସହାୟକ। 100 କୋଟି ଟଙ୍କା ନିର୍ମାଣ ହୋଇଛି। 100 କୋଟି ଟଙ୍କା ବିନିମୟରେ ଏହାକୁ ନିର୍ମାଣ କରାଯାଇଛି, ଏହି ହାଇୱେକୁ ନିର୍ମାଣ କରାଯାଇଛି, ଯେଉଁଠି 4.2 କିଲୋମିଟର ହାଇୱେରେ ଓହ୍ଲାଇ ପାରିବ ଫାଇଟର ଜେଟ୍। ଗମନାଗମନ କ୍ଷେତ୍ରରେ ଏହା ନୂଆ ଅଧ୍ୟାୟ ଯୋଡ଼ିଛି। ଆବଶ୍ୟକ ସମୟରେ ସେନା ପାଇଁ ବ୍ୟବହାର ମଧ୍ୟ କରାଯାଇପାରିବ। ପିଏମ୍ ମୋଦିଙ୍କର ବିମାନ ପ୍ରଥମ ଥର ପାଇଁ ଲ୍ୟାଣ୍ଡ କରିଛି ଏବଂ ଯାହାକୁ ନେଇକି ଆସାମର ଦିବ୍ରୁଗଡ଼ରେ ଏହାକୁ ଲ୍ୟାଣ୍ଡ କରାଯାଇଥିବାର ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛନ୍ତି। ଆଉ ଖୁବ୍ ସୁରକ୍ଷିତ ଭାବରେ ମଧ୍ୟ ଲ୍ୟାଣ୍ଡ କରିଛି। ତେଣୁ ଇଏ ସେନା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ଦିବ୍ରୁଗଡ଼ରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିର ଶୁଭାରମ୍ଭ ହୋଇଛି ଆଉ ପ୍ରଥମେ ପିଏମ୍ ମୋଦିଙ୍କ ବିମାନ ହିଁ ଲ୍ୟାଣ୍ଡ କରିଛି। ଦେଶର ସାମରିକ ଶକ୍ତିରେ ଇଏ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସାମର ଦିବ୍ରୁଗଡ଼ ଜିଲ୍ଲାର ମୋରାନ ବାଇପାସରେ ନିର୍ମିତ ହୋଇଥିବା ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧାରେ ଅବତରଣ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲ୍ୟାଣ୍ଡିଂ ସହିତ ହାଇୱେରେ ଯେଉଁ ସାମରିକ ଘାଟି ରହିଛି, ବାୟୁସେନାର ରଣନୀତିକ ନେଟୱାର୍କର ତାହା ମଧ୍ୟ ଗୋଟେ ଅଂଶ ହୋଇପାରିଛି। ତେବେ ଏହି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଉପରେ ଏବେ ଆସାମରେ ହାଇୱେ ଷ୍ଟ୍ରିପ୍ର ମଧ୍ୟ ନିର୍ମାଣ କରାଯାଇଛି। ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତିରେ ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ପାଇଁ ଏକ ବିକଳ୍ପ ଆମେ କହିପାରିବା ଲ୍ୟାଣ୍ଡିଂ ସୁବିଧା ମଧ୍ୟ ଏହା ପ୍ରଦାନ କରିପାରିବ। ପୂର୍ବୋତ୍ତର ଭାରତରେ ସୁରକ୍ଷା ଏବଂ ରଣନୀତି ପ୍ରସ୍ତୁତିର ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଏହାକୁ କୁହାଯାଉଛି ତଥା ସାମରିକ ଶକ୍ତିରେ ମଧ୍ୟ ଗୋଟେ ନୂଆ ଅଧ୍ୟାୟ ଏହା ଯୋଡ଼ିଛି, ଯେଉଁଠିକି ଆଜି ଆସାମର ଦିବ୍ରୁଗଡ଼ ଜିଲ୍ଲାର ମୋରାନ ବାଇପାସରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧାର ଅବତରଣ କରାଯାଇଛି ଏବଂ ସୁରକ୍ଷିତ ଭାବରେ ମଧ୍ୟ ଏହା ଅବତରଣ କରିଥିଲା। ଯେଉଁ ଲ୍ୟାଣ୍ଡିଂ ହାଇୱେ ରହିଛି, ସେଠାରେ ସବୁକିଛି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ରହିଛି, ଯାହା ଏଥିରୁ ଜଣାପଡ଼ୁଛି। ଜରୁରୀକାଳୀନ ଅବତରଣର ସୁବିଧା ହେଉଛି ହାଇୱେ ଷ୍ଟ୍ରିପ୍, ଯାହା ସାଧାରଣତଃ ଯାନବାହନକୁ ସେବା ଯୋଗାଇଥାଏ, କିନ୍ତୁ ଆବଶ୍ୟକ ହେଲେ ବିମାନ ଅବତରଣ ଏବଂ ଉଡ଼ାଣ ପାଇଁ ରନୱେରେ ପରିଣତ କରାଯାଇପାରିବ। ଦିବ୍ରୁଗଡ଼, ଆସାମ ସ୍ଥିତ ଦିବ୍ରୁଗଡ଼ରେ ଏବେ ଭାରତ ଚୀନ ସୀମା ନିକଟରେ ଯାହା ରହିଛି, ଏ ସବୁ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କୁହାଯାଉଛି। ଜରୁରୀକାଳୀନ ଅବତରଣ ସୁବିଧା ଏଥିରେ ରହିବ। ଏହା ବ୍ୟତୀତ ଦେଶର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଭାରତ ବର୍ତ୍ତମାନ ସମୟରେ ବାୟୁସେନା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେଉଛି, ସାମରିକ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଆସାମର ଦିବ୍ରୁଗଡ଼ରେ ଲ୍ୟାଣ୍ଡିଂ ହାଇୱେ ହୋଇଛି ଏବଂ ଆମେ ଅପରେସନ ସିନ୍ଦୁର ବେଳେ ମଧ୍ୟ ସେଇ କଥାକୁ ନେଇକି ବହୁତ ସମୟରେ ଆଲୋଚନା କରିଛନ୍ତି ଯେ ଭାରତ ପାଖରେ କେତୋଟି ସେଭଳି ରହିଛି ରନୱେ, ଯେଉଁଠିକି ଯୁଦ୍ଧକାଳୀନ ସ୍ଥିତିରେ ବି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇ ପାରୁଥିବ, ଯୁଦ୍ଧ ବିମାନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇ ପାରୁଥିବ। ତେଣୁ ଇଏ ଗୋଟିଏ ମାଇଲ ଖୁଣ୍ଟ ବର୍ତ୍ତମାନ ସ୍ଥାପନ ହୋଇଛି।
ନିଶ୍ଚିତ ଭାବରେ, କାହିଁକି ଦେଖନ୍ତୁ ଯେ ନର୍ଥ ଇଷ୍ଟ ସବୁବେଳେ ଭଲନରେବୁଲ ରହିଛି। ଏଇଥିପାଇଁ ତାର ଉପର ଭାଗରେ ଚୀନର ଆଖି ସବୁବେଳେ ରହିଛି। ଆମେ ଜାଣିଛେ 1962 ୱାର୍ରେ ଆମେ କ'ଣ ପରିସ୍ଥିତି ହେଇଥିଲା ଅରୁଣାଚଳ ପ୍ରଦେଶରେ ଏବଂ ସେଠି ଏଇଥିପାଇଁ ହେଇଥିଲା କାରଣ ସେ ଏରିଆ, ସେ ଟେରେନ୍ ଏମିତି ରହିଛି ଯେଉଁଠିକି ଆମର ବିମାନ ଗୁଡ଼ିକ ବା ଆମର ଯେଉଁ ସେନାର ଲଜିଷ୍ଟିକ୍ସ ଗୁଡ଼ିକ ପହଞ୍ଚାଇବା ବଡ଼ କଷ୍ଟ। ଏବେ ଯେଉଁ ବିମାନଟି C-130 ଯେଉଁ ଲ୍ୟାଣ୍ଡିଂ କରିଛି ଏବଂ ମୋଦିଙ୍କର ଯେଉଁ ବିମାନ ଲ୍ୟାଣ୍ଡିଂ କରିଛି, ଇଏ ହେଉଛି ଦିବ୍ରୁଗଡ଼ ଯେଉଁ ବିମାନ ବନ୍ଦର ରହିଛି ତା ଉପରେ ଲୋଡ୍ କମ୍ କରିବା ପାଇଁ ଏବଂ ବିଶେଷ କରିକି ଏଇ ଯେଉଁ ELF facility ରହିଛି, ELF ହେଉଛି ଇମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟି, ଅର୍ଥାତ୍ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯେକୌଣସି ପ୍ରକାର ବିମାନ ସେ ସ୍ଥାନରେ ସେଇ ହାଇୱେରେ ତୁରନ୍ତ ଓହ୍ଲେଇ ପାରିବ ବା ସେଇଠୁ ଉଡ଼ାଣ ଭରିପାରିବ। ଆଜି ଯେଉଁ ବିମାନ ଗୁଡ଼ିକ ଟେଷ୍ଟ କରାଯାଇଛି, ମୋଦିଙ୍କର ବିମାନ ତ ନିଜେ ଓହ୍ଲେଇଛି, ଯାହାଫଳରେ ଗୋଟେ ସନ୍ଦେଶ ଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଗୁରୁତ୍ୱପୂର୍ଣ୍ଣ ଲୋକ, VVIP ଶ୍ରେଣୀର ଲୋକ ମାନେ ସେଠି ସୁରକ୍ଷିତ ଭାବରେ ଓହ୍ଲେଇ ପାରୁଛନ୍ତି। ୟା ଛଡ଼ା ରାଫେଲ ସେଠି ଟଚ୍ ଆଣ୍ଡ ଫ୍ଲାଏ କରିଛି। ଟଚ୍ ଆଣ୍ଡ ଫ୍ଲାଏ ଅର୍ଥ ଆସିକିରି ତଳେ ଛୁଇଁବା ଏବଂ ପୁଣି ସେଇଠୁ ଉଡ଼ାଣ ଭରିବା। ରାଫେଲ କରିଛି, ସୁଖୋଇ 130 MK 130 ସିଏ ମଧ୍ୟ କରିଛି ଏବଂ ଅନ୍ୟ ଯେଉଁ ଯେତିକ ଆମର ବିମାନ ଯେଉଁଗୁଡ଼ିକ ଫାଇଟର ଜେଟ୍ ଯେଉଁଗୁଡ଼ିକ ଯାହା ହେଉଛି ଭାରତୀୟ ବାୟୁସେନାର ମେରୁଦଣ୍ଡ, ଯାହା ମାନେ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଆମେ ଯୁଦ୍ଧ ଲଢ଼ିବା ବେଳେ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି, ସେ ସମସ୍ତ ଫାଇଟର ଜେଟ୍ ଗୁଡ଼ିକୁ ଆଜି ଭାରତ ସେ ସ୍ଥାନରେ ଓହ୍ଲେଇଛି ବା ଉଡ଼େଇଛି। ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମନେକର ଯେଉଁ ଶତ୍ରୁ କୌଣସି ଯୁଦ୍ଧ ପରିସ୍ଥିତିରେ ଦିବ୍ରୁଗଡ଼ ବିମାନ ବନ୍ଦରଟିକୁ ନଷ୍ଟ କରିଦେଲା, ତାହେଲେ ସେଇ ଯେଉଁ ହାଇୱେର ପ୍ୟାଚ୍ଟା ଯେଉଁଟା 4.1 କିଲୋମିଟରରୁ ଅଧିକ ରହିଛି, ସେଇ 4 କିଲୋମିଟରର ପ୍ୟାଚ୍କୁ ଆମେ ରନୱେ ଭାବରେ ବ୍ୟବହାର କରିପାରିବା। ଏବଂ ଏଥିପାଇଁ ସଫିସିଏଣ୍ଟ ଚଉଡ଼ା ତାକୁ କରାଯାଇଛି, ଲମ୍ବା ମଧ୍ୟ ତାର ଭଲ ଅଛି ଏବଂ ତାର ଯେଉଁ ଷ୍ଟ୍ରେଙ୍ଗଥ ରହିଛି ତାକୁ ମଧ୍ୟ ବହୁତ ବଢ଼ିଆ ସେ ନିର୍ମାଣ କରାଯାଇଛି। ୟା ଫଳରେ କ'ଣ ହେବ ନା ଆମର ନର୍ଥ ଇଷ୍ଟରେ ଇଏ ଗୋଟେ ବଡ଼ ରନୱେ ଭାବରେ କାମ କରିବ। କେବଳ ନର୍ଥ ଇଷ୍ଟ ନୁହେଁ, ଆପଣ ଯଦି ଦେଖିବେ ଓଡ଼ିଶାରେ ମଧ୍ୟ ସେମିତି ସମାନ ଫାସିଲିଟିଜ୍ ରହିଛି। ଆପଣ ବାଲେଶ୍ୱର ପାଖରେ ଆପଣ ଦେଖିବେ, ବାଲେଶ୍ୱର ପାଖରେ ଏମିତି ହାଇୱେର ଗୋଟେ ପ୍ୟାଚ୍ ରହିଛି ଯେଉଁଠି ଇମର୍ଜେନ୍ସି ଲ୍ୟାଣ୍ଡିଂ କରାଯିବ। ଏବଂ ଏସବୁକୁ ଏଇଥିପାଇଁ କରାଯାଏ ଯେଉଁଠିକି ଭାରତର ଗୁରୁତ୍ୱପୂର୍ଣ୍ଣ ଇନଷ୍ଟଲେସନ୍ସ ରହିଛି, ସେନ୍ସିଟିଭ୍ ପଏଣ୍ଟ ରହିଛି, ଯେମିତିକି ଚାନ୍ଦିପୁର ରହିଛି ପାଖରେ, ତେଣୁ ନିହାତି ଶତ୍ରୁ ତାକୁ ଟାର୍ଗେଟ୍ କରିପାରେ।
ନିଶ୍ଚୟ, NH 16।
ସେଥିପାଇଁ ଆମର ବିକଳ୍ପ ବ୍ୟବସ୍ଥା ଭାବରେ ଆମେ ଏସବୁକୁ ରେଡ଼ି ରଖିଥାଏ, ସବୁ ଦେଶ ରଖନ୍ତି। ତେଣୁ ନର୍ଥ ଇଷ୍ଟରେ ବର୍ତ୍ତମାନ ଯେତେବେଳେ ଏ ଫ୍ୟାସିଲିଟିଜଟା ହେଇଛି, ନିହାତି ଭାବରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଇଏ ଅଧିକ ସୁଦୃଢ଼ କରିବ ଏବଂ ଆଗାମୀ ସମୟରେ ଚୀନ ଯେଉଁ ନାଲି ଆଖି ଆମେ ଦେଖାଉଛି ଆମର ଆଉ କିଛି କରିପାରିବ ନାହିଁ, ଇଏ ତା ପାଇଁ ଗୋଟେ ବଡ଼ ଗୋଟେ ବ୍ୟାରିୟର ଭାବରେ ଛିଡ଼ା ହେବ।
ନିଶ୍ଚୟ ସେଇ ଏକ୍ସପ୍ରେସ୍ ୱେକୁ ନେଇକି ଯେତେବେଳେ ଆମେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତ ପାଖରେ ବହୁତ ଗୁଡ଼ିଏ ବିକଳ୍ପ ଏବେ ସ୍ଥାପନ ହେଲାଣି। ପୂର୍ବରୁ ରାଜସ୍ଥାନର ବାରମର ନିକଟରେ ମଧ୍ୟ ଏମିତି ଗୋଟିଏ ଏକ୍ସପ୍ରେସ୍ ୱେକୁ ନେଇକି ଆମେ ଦେଖିଥିଲେ ବା ସେ ତାର ମଧ୍ୟ ସେମିତି ବହୁତ କିଛି ସୁବିଧା ରହିଛି। ତା ସହିତ ଉତ୍ତରପ୍ରଦେଶରେ ମଧ୍ୟ ରହିଛି ଏବଂ ଯେମିତି ଆପଣ କହିଲେ ଓଡ଼ିଶାର ବାଲେଶ୍ୱର NH 16 କଥା କହିଲେ, ତା ସହିତ ଆମେ ଯଦି ଦେଖିବା ତାହେଲେ ଆନ୍ଧ୍ରପ୍ରଦେଶର ନେଲୋରରେ ମଧ୍ୟ ରହିଛି। ତେଣୁ ଏବେ ଏକ୍ସପ୍ରେସ୍ ୱେକୁ ଆହୁରି ଅଧିକ ମାତ୍ରାରେ କେମିତି କେଉଁ କେଉଁ ସ୍ଥାନରେ କରାଯାଇପାରିବ, ସାମରିକ କ୍ଷେତ୍ରରେ ଆହୁରି ବଳ ଆସିପାରିବ, ଭାରତ ସରକାର ଏବେ ଚିନ୍ତା କରୁଛନ୍ତି ଆଉ ବିଶେଷ ଭାବରେ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଉ ଏମିତି ଦିନ ନାହିଁ ଯେ ଆମେ କେବଳ ବିମାନ ବନ୍ଦର ଗୁଡ଼ିକ ଉପରେ ଆମେ ମାନେ ନିର୍ଭର କରିକି ରହିବା। ମନେକର କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ହେଲା, ଯେମିତି ଅପରେସନ ସିନ୍ଦୁର ସମୟରେ ହେଲା, ସେତେବେଳେ ସମୟରେ ଆମର ଯେଉଁ ବେସାମରିକ ଚଳାଚଳ ରହିଛି, ସାଧାରଣ ଲୋକଙ୍କ ପାଇଁ ଚଳାଚଳ ଯେଉଁ ବ୍ୟବସ୍ଥା ରହିଛି, ସେଗୁଡ଼ିକ ବିମାନ ବନ୍ଦରରେ ପରିଚାଳିତ ହେବ। ସେତେବେଳେ କ'ଣ ହେବ ନା ଯଦି କିଛି କୌଣସି ବିକଳ୍ପ ବ୍ୟବସ୍ଥା ଭାବରେ ଆମେ ଗୋଟେ ହାଇୱେର ପ୍ୟାଚ୍କୁ ବ୍ୟବହାର କଲେ ଆମେ ଶୀଘ୍ର ସେଠୁ ଉଡ଼ାଣ ଏବଂ ଅବତରଣ କରିପାରିବା ଏବଂ ୟା ଫଳରେ କ'ଣ ହେବ ନା ଆମର ଅଧିକ ଯେଉଁ ଖର୍ଚ୍ଚାନ୍ତ ହେବ ନାହିଁ, ଆମେ ଶତ୍ରୁର ଟାର୍ଗେଟରୁ ଆମେ ୟାକୁ ବଞ୍ଚେଇ ପାରିବା। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସାରା ଦେଶରେ ଯେହେତୁ ହାଇୱେର ଜାଲ ବିଛେଇକି ରହିଛି, ତ ସାରା ଦେଶ ଆମ ପାଇଁ ଗୋଟେ ବଡ଼ ବଡ଼ ରନୱେ ପାଲଟିଯିବ, ଯାହାଫଳରେ ଦେଶର ଯେକୌଣସି ଭାଗରୁ ଆମେ ଚାହିଁବା ଆମେ ଉଡ଼ାଣ ଭରିପାରିବା ବା ଅବତରଣ କରିପାରିବା। ଏବଂ ୟା ଛଡ଼ା ତ ମାନେ ମଲ୍ଟିପର୍ପଜ୍ ହାଇୱେ ହେଇଯିବ, ଅର୍ଥାତ୍ ସେଥିରେ ଲୋକ ବି ଚଳପ୍ରଚଳ କରିବେ ଏବଂ ସେଥିରେ ରନୱେ ଭାବରେ ମଧ୍ୟ ତାକୁ ବ୍ୟବହାର କରିହେବ। ପୁରା ହାଇୱେ ନୁହେଁ, ହାଇୱେର ଗୋଟେ ଗୋଟେ ପ୍ୟାଚ୍ ଯାହାକୁ ବିଶେଷ ଭାବରେ ତିଆରି କରାଯାଇଥାଏ ଏବଂ ଏଗୁଡ଼ିକ ହେଉଛି ଷ୍ଟ୍ରାଟେଜିକାଲ ଇମ୍ପୋର୍ଟାନ୍ସ ପଏଣ୍ଟ। ଏଇଥିପାଇଁ ତା ପାଖାପାଖି ଅଞ୍ଚଳରେ ଏୟାର ଡିଷ୍ଟାନ୍ସରେ ନିହାତି ଭାବରେ କିଛି ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି, ଯାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ବା ଏୟାର ଯଦି ଆମେ କହିବା ଏୟାର ବ୍ୟାରିୟର ତିଆରି କରିବା ପାଇଁ ଆମକୁ ଏଗୁଡ଼ିକ ନିହାତି ଦରକାର। ଯେମିତି ଆପଣ କହିଲେ ଯେ ଦକ୍ଷିଣ ଭାରତରୁ ନେଇକି ନେଲୋର ଠାରୁ ନେଇକରି ବା ଆପଣ କର୍ଣ୍ଣାଟକର ଠାରୁ ଆରମ୍ଭ କରିକି ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ, ଆସାମ ଏବେ ହେଇଗଲା, ଓଡ଼ିଶା, ଏମିତି ପ୍ରତ୍ୟେକ ଅଞ୍ଚଳରେ ଆମର ଏସବୁ ଯେଉଁ ହାଇୱେର ପ୍ୟାଚ୍ ସବୁ ରହିଛି ଏବଂ ଆଗକୁ ମଧ୍ୟ ଅଧିକରୁ ଅଧିକ ଏଇଭଳିଆ ହାଇୱେ ପ୍ୟାଚେସ୍ ତିଆରି କରାଯାଉଛି, ଯାହାକୁ ଆମେ ରନୱେ ଭାବରେ ବ୍ୟବହାର କରିପାରିବା। ବର୍ତ୍ତମାନ ଆଜି ଯେଉଁ ସଂକେତ ଦିଆଯାଇଛି, ମୋଦି ନିଜେ ସେ ସ୍ଥାନରେ ନିଜ ବିମାନକୁ ଅବତରଣ କରାଇଛନ୍ତି, ଯାହାଫଳରେ ଜଣେ ଭିଭିଆଇପି ଯେତେବେଳେ ଓହ୍ଲାଉଛନ୍ତି ସେଥିରୁ ଜଣାପଡ଼ିବ ଯେ ଏଇଟା କେତେ ସେଫ୍ ଅଛି ଏବଂ ଭାରତର ସେନାର ମନୋବଳକୁ ଇଏ ବଢ଼େଇବ ଯେ ନାଇଁ, ଯେତେବେଳେ ପ୍ରଧାନମନ୍ତ୍ରୀ ସେ ଜାଗାରେ ଓହ୍ଲେଇ ପାରୁଛନ୍ତି ଆମ ପାଇଁ ସେଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ତେଣୁ ନିହାତି ଭାବରେ ଇଏ ଆମ ସେନାର ମନୋବଳ ବଢ଼େଇବ।
ନିଶ୍ଚିତ ଭାବରେ ବିକ୍ରମ, ଦେଶର ଏ ଜରୁରୀକାଳୀନ ଅବତରଣ ସୁବିଧା ବର୍ତ୍ତମାନ 5ଟି ସ୍ଥାନରେ ଉପଲବ୍ଧ ରହିଛି ବା ଏଇ ଏକ୍ସପ୍ରେସୱେ ରହିଛି, କିନ୍ତୁ ଏହାକୁ ବଢ଼ାଇବା ପାଇଁ ମଧ୍ୟ ଯୋଜନା କରାଯାଉଛି, ଯେଉଁଠିକି ବାୟୁସେନା ଏବଂ NHAI ମିଳିତ ଭାବରେ ଏ ଯୋଜନା କରୁଛନ୍ତି ଯେ ଏଇ 5ଟିକୁ କେମିତି 28ଟିରେ ପରିଣତ କରାଯିବ, ଆହୁରି ଅଧିକରୁ ଅଧିକ ଯେମିତି ଆମେ ଏକ୍ସପ୍ରେସୱେ ନିର୍ମାଣ କରିପାରିବା। ତେଣୁ ଏ ଯୋଜନା କେତେ ଆପଣଙ୍କୁ ଲାଗୁଛି ଗୋଟେ ଭିଜନାରୀ ସେମାନଙ୍କର ରହୁଛି, ସେମାନେ ଚିନ୍ତା କରୁଛନ୍ତି ଯେ ଆଉ କିଛି ବର୍ଷ ଭିତରେ, ଅର୍ଥାତ୍ ଆମର ଯେଉଁ ରହିଛି ଯେ 2047 ଲକ୍ଷ୍ୟ, ତା ଭିତରେ ତା ପୂର୍ବରୁ ଏସବୁକୁ ସ୍ୱପ୍ନକୁ ପୁରା କରାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ବର୍ତ୍ତମାନ ହେଉଛି ଦ୍ୱାବିଂଶ ଶତାବ୍ଦୀ ଆଡ଼କୁ ଆମେ ଯେତେବେଳେ ଯାଉଛେ ଆମର ୱାରଫେୟାରଟା ଆଡ଼ଭାନ୍ସ ହେଇଯାଉଛି ଏବଂ ଯାହାର ଏୟାର ସୁପିରିୟରିଟି ଯେତେ ଅଧିକ ରହିବ, ମାନେ ଏୟାର ସୁପିରିୟରିଟି ଅର୍ଥ ବାୟୁସେନା ଯେତେ ଶକ୍ତିଶାଳୀ ହେବ, ଯେତେ ଆଡ଼ଭାନ୍ସ ହେବ, ଯେତେ ହାଇଟେକ୍ ମାନେ ଯେଉଁ ମ୍ୟାନୁଭରିଂ କରିପାରିବ ବା ହାଇଟେକ୍ର ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ବ୍ୟବହାର କରିପାରିବ, ସେତେ ସେ ଦେଶ ସମୃଦ୍ଧ ରହିବ ସାମରିକ ଦୃଷ୍ଟିରୁ। ତେଣୁ ସେଥିପାଇଁ ଭାରତ ସାରା ଆମର ଯେଉଁ ବାୟୁସେନାର ଯେତେବେଳେ ଶକ୍ତି ବଢ଼ୁଛି, ଆମେ ରାଫେଲର ଆହୁରି 140ଟା ରାଫେଲ ପାଇଁ ଅର୍ଡ଼ର ଦେଇଛେ।
ଏବଂ ଏସବୁ ବିଭିନ୍ନ ସ୍କ୍ୱାଡ୍ରନରେ ରହିବ ଦେଶର ବିଭିନ୍ନ ଅଞ୍ଚଳରେ। କିନ୍ତୁ ସେସବୁ ରାଫେଲ ହେଉ କିମ୍ବା ଅଲଗା ଯେକୌଣସି ଫାଇଟର ଜେଟ୍ ହେଉ, ଆଡ଼ଭାନ୍ସଡ ଫାଇଟର ଜେଟ୍ ହେଉ, ୟାକୁ ଉଡ଼ିବା ପାଇଁ ତ ପ୍ରଥମେ ଲ୍ୟାଣ୍ଡରେ ସେତିକି ରନୱେ ଦରକାର ନା, ତ ସେଥିପାଇଁ ଆମେ ୟାକୁ ବିଭିନ୍ନ ସ୍ଥାନରେ କରୁଛେ। ଏବଂ ଆଗାମୀ NHAI ଯେଉଁଭଳି ଭାବରେ ଯେତେ ଶୀଘ୍ର ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ହାଇୱେ ଗୁଡ଼ିକ ନିର୍ମାଣ କରୁଛି, ତେଣୁ ନିହାତି ମୋତେ ଲାଗୁଛି ଯେ ଖୁବ୍ ଶୀଘ୍ର ଆଗାମୀ ସମୟରେ ଏ ଦେଶ ସାରା ଦେଶର ବିଭିନ୍ନ ଅଞ୍ଚଳରେ ଏଇଭଳି ହାଇୱେ ପ୍ୟାଚେସ୍ ତିଆରି ହେବ ଏବଂ ଯାହାକୁ ଆମେ ମଲ୍ଟିପର୍ପସ୍ ୟୁଜ୍ କରିପାରିବା। ସେ ସାମରିକ ଅର୍ଥରେ ବି ବ୍ୟବହାର ହୋଇପାରିବ କିମ୍ବା ସାଧାରଣ ଅର୍ଥରେ ଯେତେବେଳେ ଆପଣ ବନ୍ୟା ବାତ୍ୟା ଭଳିଆ ସ୍ଥିତି ରହିବ।
ନିଶ୍ଚୟ ସୁରକ୍ଷା ଏବଂ ବିକାଶରେ ଏହା ମଧ୍ୟ ସହାୟକ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ବିକ୍ରମ ପରିଜା, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।